ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବର୍ଦ୍ଧା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀପଦ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ ଓ ଶ୍ରଦ୍ଧା, ଭକ୍ତି, ଭଲ ପାଇବା ସମସ୍ତଙ୍କୁ ଯଥା ଉପଯୁକ୍ତ ମାନ୍ୟ ପ୍ରଦାନ କରି ପରମପିତାଙ୍କ ଶ୍ରୀଚରଣରେ ପ୍ରଣାମ କରି ସବୁଦିନ ପରି ଆଜି ମଧ୍ୟ ଏକ ସୁନ୍ଦର ବିଷୟ ଆଲୋଚନା କରିବା। ଆଲୋଚନାଟି ହେଉଛି, ପ୍ରକୃତରେ ଆମମାନଙ୍କ ଜାତକରେ ଜଣ ଜଣଙ୍କର ଥାଏ ଖୁବ୍ ଶୁଭ ଯୋଗ ଥାଏ, ରାଜଯୋଗ ଥାଏ, ବିଭିନ୍ନ ପ୍ରକାର ଯୋଗ ଥିବା ସତ୍ତ୍ୱେ ସେମାନେ କାହିଁକି ସେସବୁ ପ୍ରାପ୍ତି ହୋଇପାରନ୍ତି ନାହିଁ? ପୁଣି ଦେଖାଯାଏ ଜଣେ ଜଣଙ୍କର ଜାତକ ମଧ୍ୟ ଯେତେ ବି ଖରାପ ଥାଉ, ଏପରିକି ମୃତ୍ୟୁ ଦଶା ଥାଉ ମଧ୍ୟ ତାଙ୍କର ପରିବର୍ତ୍ତନ ହୋଇଯାଏ। ଏସବୁ କରିବା ପଛରର କାରଣ କ'ଣ? ଶ୍ରୀ ଶ୍ରୀ ଠାକୁରଙ୍କ ଆଲୋଚନା ମାଧ୍ୟମରେ ତାହା ଆଜି ଜାଣିବା। ପ୍ରକୃତରେ ଜାତକ ଆସେ ଆମ ପ୍ରାରବ୍ଧର କର୍ମ ଯୋଗୁଁ, ଗ୍ରହଣ କରିବାର କ୍ଷମତା ଯୋଗୁଁ। ମାନେ ଆମେ ଗ୍ରହ ତ ସବୁ ନା, ଗ୍ରହ ଆସିଛି ଗ୍ରହଣ କରିବା ଅର୍ଥରୁ ଆମେ ଯାହା ଯେଉଁପରି ଭାବରେ ଗ୍ରହଣ କରୁ, ଆମମାନଙ୍କର ଜାତକରେ ଗ୍ରହ ଗୁଡ଼ିକ ସେହିପରି ସେଇ ଅବସ୍ଥାରେ ଅବସ୍ଥାନ କରିଥାନ୍ତି। ଏଇଟା ହେଲା ବାସ୍ତବ କଥା, ଆଉ ଆ ବ୍ୟତୀତ କୌଣସି କଥା ନାହିଁ। ତେଣୁ ଆମେ ଚେଷ୍ଟା ଦେଖିବା, ଯଦି ଆମ ଜାତକରେ ତ ଭଲ ଗ୍ରହ ସବୁ ରହିଛି, ପୁଣି ଆମେମାନେ କାହିଁ ଖରାପ ଫଳ ପାଉ? ସେଇଟା ଦେଖାଯାଏ ଯେତେବେଳେ ମଣିଷ ତାର ତ ପ୍ରାରବ୍ଧ କର୍ମ ନେଇ ସେ ଜନ୍ମ ନିଏ, ତାର କର୍ମ ଯେଉଁଭଳି ଭାବରେ ସେ ପ୍ରାରବ୍ଧରେ କରିଥିଲା ପୂର୍ବ ଜନ୍ମରେ, ତାହାକୁ ସେଭଳି ଭାବରେ ପ୍ରାରବ୍ଧ ହୋଇ ସୁକର୍ମ ହେଉ ବା କୁକର୍ମ ହେଉ, ଏ ଜନ୍ମରେ ସେ ଭୋଗ କରେ। କିନ୍ତୁ ଯେତେବେଳେ ମଣିଷ ତା ପ୍ରବୃତ୍ତି ମୁଖର ହୋଇଯାଏ, ଅର୍ଥାତ୍ ଖୁବ୍ ଏବେ ଏଇ ଜନ୍ମରେ ତାର ଲୋଭ ପ୍ରବୃତ୍ତିଟି ଅଧିକ ହେଇଗଲା, ଯାହାଫଳରେ କି ଅନ୍ୟର ଧନ ସମ୍ପତ୍ତି ବା ଅନ୍ୟର ସବୁକିଛି ମାନେ ମାନ ସମ୍ମାନ ସେ ସବୁ ଲୁଟି ନେଲା, ଅପମାନିତ କାହାକୁ କରିଦେଇଛି, କାହାକୁ ଧନ ସମ୍ପତ୍ତି ଲୋଭବଶତଃ ନେଇ ଆସିଛି, କାହାର କ୍ଷତି କରିଦେଇଛି, ନିଜର ପଇସା ବଳରେ କାହାକୁ ମଧ୍ୟ ମାରି ଦେଇପାରିଛି। ଏସବୁ କିପରି କ'ଣ ହେଲା? ଏଇଟା ତ ତା ଜାତକରେ ନଥିଲା, କିନ୍ତୁ ବର୍ତ୍ତମାନ କ୍ରିୟମାଣ କର୍ମ ଦ୍ୱାରା ବା ବର୍ତ୍ତମାନ କର୍ମ ଦ୍ୱାରା ସେସବୁ ସେ ଉପାର୍ଜନ କରିଛି, ଯାହାଫଳରେ କି ତାର ଯେଉଁ ପ୍ରାରବ୍ଧ କର୍ମ ଥିଲା ସେଇ ତାହା କଟିଯାଏ କି ସମ୍ପୂର୍ଣ୍ଣ ତ କଟେନି, ଯାହାହେଲେ ବି ଫଳ ତାକୁ ଭୋଗ କରିବାକୁ ପଡ଼ିବ, ସୁକର୍ମ ହଉ ବା କୁକର୍ମ ହଉ, କିନ୍ତୁ ତାହା କଟିଯାଏ। ଧରାଯାଉ ସେ 100 ଭାଗ ସେ ସୁକର୍ମ ଭୋଗ କରିବାର ଥିଲା, କିନ୍ତୁ ବର୍ତ୍ତମାନ ସେ ଯେଉଁ କୁକର୍ମ ସବୁ କଲା ତାହା କଟି କଟି 80 ଭାଗ ହେଇଗଲା। 20% ତାକୁ ଶୁଭ ସୁକର୍ମ ବା ଶୁଭକର୍ମ ମିଳିବ, ଆଉ 80% ତାକୁ କୁକର୍ମର ଫଳ ପୁଣି ସେ ରହିଗଲା। ଏଇଟା ତ କଟିଯିବ, ଆଉ ପାଇବନି ଏ କର୍ମଟା, ଏ ସୁକର୍ମ ତ ଭୋଗ କରିବା ଭିତରେ ପାଇବନି ସେ। ଆକୁ ଭୋଗ କରିସାରିଲା ପରେ ତାର ସେ ଦୁଷ୍କର୍ମର ଫଳ ତାକୁ ପୁଣି ଆଉ କେଉଁ ଜନ୍ମରେ ଭୋଗ କରିବାକୁ ପଡ଼େ, ନହେଲେ ଏ ଜନ୍ମରେ ଯଦି ତାର ସେଭଳି ଆୟୁଷ ସେତିକି ଥିବ ସେ ଭୋଗ କରେ। ଏଇଟା ହେଲା ବାସ୍ତବ କଥା। ପୁଣି ଦେଖିବା ଯାହାର କୁକର୍ମ ଥାଏ ସବୁ, ସିଏ କେମିତି ବିଭିନ୍ନ ପ୍ରାରବ୍ଧର କୁଗ୍ରହ ସବୁ ଥିଲେ, ମାନେ କୁଗ୍ରହ ତ କେବେ କୁସୁଅ ହୁଅନ୍ତିନି, ଆମର ଆଚରଣ କର୍ମ ଭିତର ଦେଇ ତାହା ଆମକୁ ସେଇଭଳି ଭାବରେ ପ୍ରଦାନ କରନ୍ତି ଫଳ। କିନ୍ତୁ ଯାହାର ଗ୍ରହ ଗୁଡ଼ିକ ଖରାପ ଅବସ୍ଥାରେ ଥାଆନ୍ତି, ସିଏ ପୁଣି କିପରି ପରିବର୍ତ୍ତନ କରିଦେଇପାରେ? ଦେଖନ୍ତୁ, ଜଣଙ୍କ ଜାତକରେ ଖୁବ୍ ବୃହସ୍ପତି ଖରାପ ଭାବରେ ରହିଛନ୍ତି। ବୃହସ୍ପତି ହେଲେ ଦେବଗୁରୁ, ଗୁରୁ, ଗୁରୁଜନ, ଅତିଥି, ବ୍ରାହ୍ମଣ, ଦେବତା, ଏସବୁ ହିଁ, ଏସବୁଙ୍କ ପ୍ରତି ଆମର କିପରି ଭାବ, କିପରି ବ୍ୟବହାର, ତାକୁ ନେଇ ଆମର ବୃହସ୍ପତି ଗ୍ରହ ଆସିଥାନ୍ତି। ଦେଖିବେ ଯେଉଁମାନଙ୍କର ବୃହସ୍ପତି ଖରାପରେ ଥିବେ, ସେମାନେ ଗୁରୁ ଗୁରୁଜନ କୁ ଭଲ ପାଆନ୍ତି ନାହିଁ, ସମ୍ମାନ କରନ୍ତି ନାହିଁ, ସେବା କରନ୍ତି ନାହିଁ, ସେମାନଙ୍କ କଥା ବୁଝନ୍ତି ନାହିଁ, ସେମାନଙ୍କ ପ୍ରତି ବିହିତ କର୍ତ୍ତବ୍ୟ କରିନଥାନ୍ତି। ଯେତେ ଗୁରୁ ଜାତିଙ୍କୁ ସେମାନେ ଅସମ୍ମାନ ମଧ୍ୟ କରନ୍ତି, ଏପରି ତାଚ୍ଛଲ୍ୟ କରନ୍ତି, ସେମାନଙ୍କୁ ବିଭିନ୍ନ ପ୍ରକାରର ସମାଲୋଚନା କରନ୍ତି। ଏସବୁ ହିଁ ତାଙ୍କର ପ୍ରବୃତ୍ତି।
କିନ୍ତୁ ଯଦି ଜଣେ ମଣିଷ ଜାଣିଦେଲା ଯେ ମୋର ଏଇସବୁ ଖରାପ, ମାନେ ମୋର ଗ୍ରହ ଏଇ ସବୁ କିଛି ମୋତେ କରିବା ପାଇଁ ରହିଛି, କାରଣ ମୋର ସେଭଳି ଆର ଜନ୍ମରେ ମୁଁ ଏମାନଙ୍କୁ ଏଇଭଳି ଭାବରେ ମାନେ ସମ୍ମାନ ଦେଇନି, ଅସମ୍ମାନ କରିଛି, ସେଇ ଫଳସ୍ୱରୂପ ମୋର ବୃହସ୍ପତି ଗ୍ରହ ଖରାପ ହୋଇଯାଇଛନ୍ତି, ସେ ଜାଣିଲା। ତାପରେ ଯେତେବେଳେ ମଣିଷ ଜାଣି ତା ଜୀବନରେ ସେ ସବୁକୁ ପରିବର୍ତ୍ତନ କରିଦେଇପାରିବ, ମାନେ ଗୁରୁ ଗୁରୁଜନଙ୍କୁ ସେବା କରିବ, ତାଙ୍କୁ ସମ୍ମାନ କରିବ, ତାଙ୍କୁ ମାନେ ତାଙ୍କ ପ୍ରତି ବିହିତ ଭାବରେ କର୍ତ୍ତବ୍ୟ କରିବ, ତାଙ୍କୁ ପ୍ରତିଷ୍ଠା କରେଇବ, ମାନେ ତାଙ୍କ ପ୍ରତି ତାର ଗୋଟେ ବହୁତ ମାନ୍ୟ ସମ୍ମାନ, ସୌହାର୍ଦ୍ଦ୍ୟ, ସ୍ନେହ ମାନେ ଆଚରଣ ଦେଇ ତାଙ୍କୁ ତୃପ୍ତ କରିବ, ତାହେଲେ ଦେଖିବେ ତାର ସେ ଗ୍ରହଟି ଆସ୍ତେ ଆସ୍ତେ ଶୁଭ ଦିଗକୁ ଗତି କରୁଛି। ଯେଉଁଟାକି ସେ ଖରାପ ଗ୍ରହର ପ୍ରଭାବରେ ତାକୁ 100% ଭୋଗ କରିବାର ଅଛି, ସେ କଟି 80% ହେଇଯିବ। 20% ମାନେ ଆମେ ତ ଯାହା ବି କର୍ମଫଳ ଭୋଗ ତ କରିବା, କିନ୍ତୁ ତାହା କମିଯିବ, ସେ ଭୋଗଟା କମ୍ ଆକାରରେ ସେ ପାଇବ, କାରଣ ସେ ବର୍ତ୍ତମାନ କ୍ରିୟମାଣ କର୍ମରେ ତାକୁ ସେ କାଟିଦେଲା। ଏଇଟା ଆଉ ଗୋଟେ କଥାରେ ବୁଝିବା। ଧରାଯାଉ ମୋ ପାଖରେ ଲକ୍ଷେ ଟଙ୍କାର ଗୋଟେ ବାଲାନ୍ସ ରହିଛି, ମାନେ ଋଣ ମୁଁ କରିଛି, ଯେଉଁଟାକି ଖରାପର ଗ୍ରହର ପ୍ରଭାବକୁ ଆମେ ଋଣ ଆକାରରେ ନେଇଛେ। ଲକ୍ଷେ ଟଙ୍କା ଋଣ କରିଛି। ଲକ୍ଷେ ଟଙ୍କା ଋଣକୁ ମୋତେ ସୁଝିବା ପାଇଁ ମୋତେ ଲକ୍ଷେ ଟଙ୍କାରୁ ଅଧିକ ରୋଜଗାର କରିବାକୁ ପଡ଼ିବ, ତାହେଲେ ଯାଇ ମୋ ଲକ୍ଷେ ଟଙ୍କା ମୁଁ ସୁଝିପାରିବି, ଆହୁରି ମାନେ ଅଧିକ ପଇସା ସଞ୍ଚୟ କରି ରଖିପାରିବି। ଠିକ୍ ସେହିଭଳି କର୍ମର ଫଳ, ମଣିଷ ଯେତେବେଳେ କୁକର୍ମ ବା କୌଣସି ପ୍ରାରବ୍ଧର କୁଗ୍ରହର କବଳରେ ପଡ଼େ, ତା ଜୀବନକୁ ଏଭଳି ଭାବରେ ସେ କରିବାକୁ ପଡ଼ିବ, ଏଭଳି ଭାବରେ ତା ଜୀବନଚର୍ଯ୍ୟାକୁ ସେ ନେବାକୁ ପଡ଼ିବ, ତାର ଯେଉଁଭଳି ଭାବରେ 100 ଟଙ୍କା ବା ଲକ୍ଷେ ଟଙ୍କାର ଋଣ ସେ କରିଛି, ବା ଲକ୍ଷେ ଟଙ୍କା ଯଦି ଆମେ ହିସାବ କରିବା, ଗୋଟେ ଖରାପ ଗ୍ରହ ପ୍ରଭାବରେ ତାର ଲକ୍ଷେ ଟଙ୍କାର ଖରାପ ରହିଛି, ତାକୁ ସେ 1.5 ଲକ୍ଷ ବା ଲକ୍ଷେ ଉପରେ ଯାଇ କର୍ମକୁ କାଟିବାକୁ ପଡ଼ିବ। ତାହା ଅତ୍ୟନ୍ତ ସାଧନାର କଥା ଆଉ କଠୋର ସାଧନା। ଆକୁ ଏ ସାଧନାଟା କେବଳ ହେଇପାରିବ ଜୀବନରେ ମଣିଷ ଗୁରୁ ଗ୍ରହଣ କଲେ। କାରଣ ଗୁରୁ ଗ୍ରହଣ କଲେ ମଣିଷ ମନ ତାଙ୍କରି ପାଖରେ, ତାଙ୍କ ଶ୍ରୀଚରଣରେ ମନ ଲାଗି ରହିବ। ଆଉ ତାଙ୍କ ଶ୍ରୀଚରଣରେ ମନ ରହିଲେ, ତାଙ୍କ ଧ୍ୟାନ ଧାରଣା ନିଜେ ସଦା ସର୍ବଦା ନେଇ ଚାଲିଲେ ମଣିଷର ଏ ପ୍ରବୃତ୍ତି ଗୁଡ଼ିକ ତା କଣ୍ଟ୍ରୋଲରେ ଆସିବ। ନଚେତ ଯେତେ ଦେବା ଦେବୀ ହୋମ ପୂଜା ଅର୍ଚ୍ଚନା ଆମେ କରିବା, ଆମେ ଫଳ ତ ପାଇପାରିବା, କାରଣ କୌଣସି କର୍ମ ବି ଯାହା କଲେ ଆମେ କିଛି ନା କିଛି ତାର ଫଳ ଆମେ ପାଇବା, ଏଇଟା ତ ନିଶ୍ଚିନ୍ତ କଥା। କିନ୍ତୁ ଆମର ପ୍ରାରବ୍ଧର କର୍ମଫଳକୁ କାଟି ଦେଇପାରିବା ନାହିଁ। ପ୍ରାରବ୍ଧ କର୍ମଫଳ କାଟି ଦେଇପାରିବା କେତେବେଳେ? ଯେତେବେଳେ ନିଜ ଜୀବନକୁ ଆମେ ପରିବର୍ତ୍ତନ କରିଦେବା। କାରଣ ଏଇ ଜୀବନର ପ୍ରତିଟି ଚଳନି, ପ୍ରତିଟି ବ୍ୟବହାର, ପ୍ରତିଟି କର୍ମ ଦେଇ ଆମର ସବୁ ଗ୍ରହମାନେ ଶୁଭ ହୋଇଯାଆନ୍ତି, ଅଶୁଭ ମଧ୍ୟ ହୋଇଯାଆନ୍ତି। ତେଣୁ ଆମର ଜାତକରେ ଏସବୁ ଗ୍ରହ ସବୁ ବିଭିନ୍ନ ପ୍ରକାରର ଭଲ ଖରାପ ଥିଲେ ସୁଦ୍ଧା ଆମେମାନେ ଫଳ ପାଉ ବା ପାଉନାହୁଁ କିପରି ଭାବରେ? ଏହିଭଳି ଭାବରେ। ତେଣୁ ଏଇଟା ହେଲା ଜୀବନର ବାସ୍ତବ କଥା। ଯେଉଁମାନଙ୍କର ଜୀବନରେ ଭାଗ୍ୟର ପରିବର୍ତ୍ତନ କରିବାକୁ ଚାହାନ୍ତି, ନିଜର କୁଗ୍ରହକୁ ସୁଗ୍ରହରେ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି, ସେମାନେ କେବଳ ଗୁରୁଙ୍କୁ ଅବଲମ୍ବନ କରି, ଗୁରୁଙ୍କୁ ଗ୍ରହଣ କରି, ତାଙ୍କ ଦିଆଯାଇଥିବା ପଥକୁ, ତାଙ୍କ ବାକ୍ୟକୁ ଆର୍ତ୍ତବାକ୍ୟ ଭାବି ତାଙ୍କ ଜୀବନକୁ ଚଲେଇ ନେଲେ ତାଙ୍କ ଜୀବନରେ ମୃତ୍ୟୁ ମଧ୍ୟ ଦୂରେଇ ଯାଏ। ମୃତ୍ୟୁ ମଧ୍ୟ ହାର ମାନେ ସେଇ ମଣିଷଙ୍କ ପାଖରେ, ସେଇ ମନୁଷ୍ୟଟି ପାଖରେ। ତେଣୁ ଏଇଆ ହିଁ ହେଲା ଆଜିର ଆଲୋଚନା। ତେଣୁ ଆମେ ପ୍ରତ୍ୟେକ ଯଦି ଚାହିଁବା ସୁଖ ଶାନ୍ତି ଆନନ୍ଦରେ ରହିବା, ସୁଖ ଶାନ୍ତି ଆନନ୍ଦ ପାଏ ଆମେ ତ ମାନେ ପାଇପାରିବା ଆମର ଗ୍ରହଣ କରିବା କ୍ଷମତାରୁ, ସେ ଗ୍ରହ ରୂପୀ ଜନାର୍ଦ୍ଦନଙ୍କ ମାଧ୍ୟମରେ। ତେଣୁ ତାଙ୍କୁ ଯଦି ଆମେ ଭଲ କରିବା ପାଇଁ ଚାହିଁବା, ଆମ ଜୀବନକୁ ସରସ ସୁନ୍ଦର ମଧୁମୟ କରିବାକୁ ଚାହିଁବା, ତେଣୁ ଆମ ଜୀବନରେ ଗ୍ରହଣ କରିବାର କ୍ଷମତା ବା ଗ୍ରହଣ ପ୍ରତିବେଳେ ପ୍ରତ୍ୟେକ ସମୟରେ ଭଲକୁ ହିଁ କରିବା, ସୁଖ ହିଁ କରିବା, ଆଉ ବିଧି ବିଧାନ ମାନି ଜୀବନକୁ ଚଲାଇ ନେବା। ଏଇଟା ହେଲା ପ୍ରକୃତର ଜୀବନର ମୂଲ୍ୟବୋଧ।
ତେଣୁ ଆଶା କରି ଆପଣଙ୍କୁ ଏଇ ଆଲୋଚନାଟି ନିଶ୍ଚିନ୍ତ ପ୍ରେରଣାପ୍ରଦ ହେଉ। ଏଇ ଆଲୋଚନା ମାଧ୍ୟମରେ ଆପଣ ମଧ୍ୟ ଆପଣମାନଙ୍କ ଜୀବନରେ ପରିବର୍ତ୍ତନ କରନ୍ତୁ। ମୁଁ ମୋ ଜୀବନକୁ ପ୍ରତି ମୁହୂର୍ତ୍ତରେ ଏଇ ଆଲୋଚନା ଗୁଡ଼ିକୁ ମୋ ଜୀବନର ପ୍ରତିଟି କ୍ଷେତ୍ରରେ ପକାଇବା ପାଇଁ ମୁଁ ଚେଷ୍ଟା କରେ। ଆପଣମାନେ ଚେଷ୍ଟା କରନ୍ତୁ, ନିଶ୍ଚିନ୍ତ ଭାବରେ ତା'ର ସୁଫଳ ପାଇବେ। ଏଇଟା ହିଁ ବାସ୍ତବ କଥା। ତେଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଏଇସବୁ ଦିବ୍ୟ ଆଲୋଚନା ଆମମାନଙ୍କ ଜୀବନର କାମରେ ଆସୁ, ଆମମାନଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯାଉ, ଏହା ହିଁ ପରମପିତା ଚାହାନ୍ତି, ଏହା ହିଁ ତାଙ୍କର ଇଚ୍ଛା। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମପିତାଙ୍କ ଶ୍ରୀଚରଣ କରି ରଖୁଛି। ଜୟ।